ଚତୁର୍ଥ ବିଶ୍ୱକପ୍ ଚେସ୍ ବକ୍ସିଂରେ ଓଡ଼ିଶା ଝିଅର କମାଲ। ଆନ୍ଧ୍ରରୁ ପ୍ରତିନିଧିତ୍ୱ କରି ଚାମ୍ପିୟନ ହୋଇ ଦେଶ ପାଇଁ ଗୌରବ ଆଣିଛନ୍ତି ରାୟଗଡ଼ା ବିଷମକଟକର ସୁନା ଝିଅ ବିନିଲା। ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତିଛନ୍ତି ବିନିଲା। ବିଷମକଟକ ଏନାଲିୟମ ସ୍କୁଲରେ ହାଇସ୍କୁଲ ପାଠ ଶେଷ କରିବା ପରେ ସେ ବର୍ତ୍ତମାନ ବିଶାଖାପାଟଣାର ସଂସ୍କୃତି ଗ୍ଲୋବାଲ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ବର୍ଗରେ ଅଧ୍ୟୟନ କରୁଛନ୍ତି। ସ୍କୁଲ ଜୀବନରୁ ଚେସ୍ ପ୍ରତି ରୁଚି ରଖୁଥିବା ବିନିଲା ପରେ ବକ୍ସିଂ ପ୍ରତି ଆଗ୍ରହ ଆସିବାରୁ ତାଲିମ ନେଇଥିଲେ। ପ୍ରଥମେ ଆନ୍ଧ୍ରପ୍ରଦେଶ ତରଫରୁ ଗୁଜରାଟର ଅହମ୍ମଦାବାଦଠାରେ ଆୟୋଜିତ ଜାତୀୟ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତି ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଏହାପରେ ଚଳିତ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହୋଇଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପ୍ରଥମେ କାଜାକିସ୍ତାନ ସହ ଖେଳି ଜିତିବା ପରେ ଫାଇନାଲରେ ରଷିଆ ସହ ଖେଳିଥିଲେ ଭିନିଲା। ଅଧିକ ଆଲୋଚନା କରିବା, ଆମ ସହିତ ଭିନିଲା ନିଜେ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭିନିଲା, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ଏହି ବିଜୟ ପାଇଁ। ଦେଶ ପାଇଁ, ରାଜ୍ୟ ପାଇଁ ଆପଣ ଗର୍ବ ଆଣିଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। କେତେ ପରିଶ୍ରମ କରିବାକୁ ପଡ଼େ ଏ ମେଡାଲ ଜିତିବା ପାଇଁ? କ'ଣ ପରିଶ୍ରମ କରୁଥିଲେ? ଆପଣଙ୍କ ରୁଟିନ୍ କ'ଣ ରହିଥିଲା?
ନମସ୍ତେ, ମୋ ନାଁ ହେଉଛି ବି ବିନିଲା। କ୍ଲାସ୍ 12 ପଢ଼ୁଛି, MPC ସଂସ୍କୃତି ଗ୍ଲୋବାଲ ସ୍କୁଲ ବିଶାଖାପାଟଣାରେ। ଏଠି ପରିଶ୍ରମ କରିବାଟା ମୁଁ 8 ମାସରୁ ଶିଖୁଛି ବକ୍ସିଂଟା। ଚେସ୍ ମୁଁ ଆଗେ 2 ବର୍ଷ ହେଉଛି ମୁଁ ଚେସ୍ ଖେଳୁଛି। ତାହିଁରେ ପରିଶ୍ରମ ହେଉଛି ମୋର ଦିନକୁ 4 ଘଣ୍ଟା ମୁଁ ବକ୍ସିଂ ଶିଖିଥିଲି ଫିଟନେସ୍ ପାଇଁ ଆଣ୍ଡ ମୋର ମସଲ୍ସ ଇଏ ହେବା ପାଇଁ and growth of the fitness। ଆଉ ସଣ୍ଡେସ୍ ହେଲେ ତ ଦିନକୁ 6-7 ଘଣ୍ଟା ଶିଖୁଥିଲି ବକ୍ସିଂ ପାଇଁ।
ଓକେ, ଆପଣ କହୁଛନ୍ତି ଯେ ଆପଣ 12thରେ ପାଠ ପଢୁଛନ୍ତି। 12thରେ ପାଠ ପଢ଼ିବା ସମୟରେ ସମସ୍ତଙ୍କର ଚିନ୍ତା ଥାଏ ଯେ ବୋର୍ଡ ଏକ୍ଜାମ କେମିତି ଭଲ କରାଯିବ, କିନ୍ତୁ ସେଇ ସମୟରେ ସ୍ପୋର୍ଟସ ବା ଖେଳ ପ୍ରତି ଆପଣଙ୍କର ଏଇ ରୁଚିକୁ ଆପଣ କେମିତି ପ୍ରାୟୋରିଟାଇଜ କରନ୍ତି? କେମିତି ପ୍ରାଧାନ୍ୟ ବା ଗୁରୁତ୍ୱ କାହାକୁ ଦିଅନ୍ତି? ସମୟ କେମିତି ଡିଭାଇଡ କରନ୍ତି?
ହଁ, ମୋର ପାଠକୁ କିଛି ଡିଷ୍ଟର୍ବ ହବନି ମୁଁ ସ୍ପୋର୍ଟସ ଖେଳିବା ଟାଇମରେ। ମୋର ସ୍ପୋର୍ଟସ ଟାଇମ୍ ହେଉଛି early morning 4:30 to 6:30 ମୁଁ ଖେଳିବି ଫିଟନେସଟା, ଆଣ୍ଡ ସନ୍ଧ୍ୟାରେ 2ଟା ଅଧେରୁ 4ଟା ଅଧେ ପର୍ଯ୍ୟନ୍ତ। ମୋର ସ୍କୁଲ ଆୱାର୍ସ କୋଉଟା ବି ଡିଷ୍ଟର୍ବ ହବ ନାହିଁ। ତମେ କହିଲା ପରି ଲାଇକ୍ 12th boards ଥିବ, ମୋର CBSE board ମୋର। ସୋ ବୋର୍ଡସଟାକୁ ମୁଁ କିଛି ଡିଷ୍ଟର୍ବ କରୁନାହିଁ, ମୋର ପାଠକୁ ମୁଁ ଧ୍ୟାନ ଦଉଛି। ସେମିତିକା ସ୍ପୋର୍ଟସ ଉପରେ ବି ମୋର ଇଣ୍ଟରେଷ୍ଟ ଅଛି।
ଓକେ, କେତେ କଷ୍ଟ ଥିଲା ଆପଣଙ୍କ ପାଇଁ ଏଇ ଜର୍ଣ୍ଣି ବା ଏଇ ଯାତ୍ରା? ଆପଣ ଯେତେବେଳେ ପାର୍ଟିସିପେଟ୍ କଲେ, ପ୍ରଥମେ ଯାହା କୁହାଗଲା ଆପଣ ଗୁଜରାଟରେ ଅହମ୍ମଦାବାଦରେ ବିଜୟ ଲାଭ କଲେ, ପରେ କାଜାକିସ୍ତାନ ଖେଳାଳିଙ୍କ ସହିତ ବା ପ୍ରତିଯୋଗୀଙ୍କ ସହିତ ଖେଳିଲେ, ତାପରେ ରଷିଆରେ ଆପଣ ରଷିଆ ସହିତ ଫିନାଲେରେ ଖେଳିଲେ। ତ କେମିତି ଜର୍ଣ୍ଣି ଥିଲା ଆପଣଙ୍କର? କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣ କେମିତି ନିଜକୁ ପ୍ରିପେୟାର କରୁଥିଲେ?
ଫାର୍ଷ୍ଟ ମୁଁ ଗୁଣ୍ଟୁର ଯାଇଥିଲି ଉଷୁ ଖେଳିବା ପାଇଁ ବୋଲି। ଉଷୁ ହେଉଛି ଗୋଟେ ଚାଇନିଜ ମିକ୍ସ ମାର୍ଶାଲ ଆର୍ଟସ। ସେଇଟା ସରିଲା ପରେ ମୁଁ ଗୁଜରାଟରେ ମୋତେ ଚାନ୍ସ ମିଳିଥିଲା ଚେସ୍ ବକ୍ସିଂ ନ୍ୟାସନାଲ୍ସ ଖେଳିବା ପାଇଁ। ତାହିଁରେ ମୁଁ ଲାଇକ୍ ଦିନକୁ ଆଗରେ ମୁଁ 2 ଘଣ୍ଟା ପ୍ରାକ୍ଟିସ୍ କରୁଥିଲି ନ୍ୟାସନାଲ୍ସ ପାଇଁ। ସେମିତିକା ଆଗରୁ ପ୍ରାକ୍ଟିସ୍ ହଉଥିଲା ମୋର। ନ୍ୟାସନାଲକୁ ଗଲି, ନ୍ୟାସନାଲରେ ବି ଗୋଲ୍ଡ ମେଡାଲ ଆସିଥିଲା। ମହାରାଷ୍ଟ୍ର ଝିଅ ସହିତ ଖେଳିଥିଲି ମୁଁ ସେବେ। ସୋ ସେ ଟାଇମରେ ଗୋଲ୍ଡ ଆସିଲାଠୁ ଲାଇକ୍ ସମସ୍ତେ କହିଥିଲେ ଇଣ୍ଟରନ୍ୟାସନାଲ ସେଲେକ୍ଟ ହେଲୁ, ଚାନ୍ସ ମିଳିଲା ତୋତେ ବୋଲି। କେବେ ମୁଁ ଇଣ୍ଟରନ୍ୟାସନାଲକୁ ସେଲେକ୍ଟ ହେଲି ବୋଲି ମୋତେ ଜଣା ପଡ଼ିଲା କି ଯେ ମୁଁ ସେବେରୁ 4 ଘଣ୍ଟା ପ୍ରାକ୍ଟିସ୍ ପାଇଁ ଟାଇମ୍ ଦଉଥିଲି। ପାଠକୁ କିଛି ଡିଷ୍ଟର୍ବ ହଉନଥିଲା ମୋର। ଦିନର 4 ଘଣ୍ଟା ମୁଁ ପୁରା ଇଣ୍ଟରେଷ୍ଟ ଆଉ ପରିଶ୍ରମ କରିକି ମୁଁ ପ୍ରାକ୍ଟିସ୍ କଲି।
ଓକେ, ଧନ୍ୟବାଦ ଭିନିଲା। ଆଶା କରିବୁ ଯେ ଆପଣଙ୍କର ଆଗକୁ ଯେଉଁ ଯାତ୍ରା ରହିଛି ପାଠପଢ଼ା ସହିତ ସ୍ପୋର୍ଟସ ବା ଖେଳ ଜଗତରେ ମଧ୍ୟ ଆପଣ ଆହୁରି ଅନେକ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।